ଭଟଲି ବ୍ଲକର ସଭାଗୃହରେ ବ୍ଲକ ସ୍ତରୀୟ ବଲରାମ ଯୋଜନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଡିଓ। ଭଟଲି ବ୍ଲକର ସଭାଗୃହରେ ଆଜି ମଙ୍ଗଳବାର ଦିନ ଓଡ଼ିଶା ସରକାରଙ୍କ କୃଷି ବିଭାଗ ଦ୍ୱାରା ପ୍ରଚଳିତ ଅଭିନବ ଯୋଜନା ବଲରାମ ସମ୍ପର୍କିତ ବଲରାମ ଯୋଜନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଯୋଗଦାନ କରି ଚଳିତ ଖରିଫ ପାଇଁ ଲକ୍ଷ୍ୟ ହାସଲ ପାଇଁ ବ୍ୟାଙ୍କ, କୃଷି ବିଭାଗ, ସମବାୟ ସଂସ୍ଥା, କୃଷକ ସାଥୀମାନଙ୍କୁ ମିଳିତ ଉଦ୍ୟମ କରିବା ପାଇଁ ଆହ୍ୱାନ କରିଥିଲେ। ଭଟଲି ବ୍ଲକ କୃଷି ଅଧିକାରୀ ବୀରେନ କୁମାର ଛୁରିଆ ବଲରାମ ଯୋଜନାର ଆଭିମୁଖ୍ୟ ଏବଂ ଲକ୍ଷ୍ୟ ବିଷୟରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ବରଗଡ଼ ଏଲଡିଏମ୍, ଡିଡିଏମ୍, ନାବାର୍ଡ ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଧିକାରୀ, କୃଷି ଅଧିକାରୀ, ଉଦ୍ୟାନ କୃଷି ଅଧିକାରୀ, ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ, କୃଷି କର୍ମଚାରୀ, କୃଷକ ସାଥୀ ଉପସ୍ଥିତ ଥିଲେ। ପରିଶେଷରେ ଭଟଲି ବ୍ଲକର ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।